ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆମର ଭକ୍ତି କୁଇଜ୍ କାର୍ଯ୍ୟକ୍ରମର ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ପଚରା ଯାଉଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ଯଦି ଆପଣମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପ୍ରଶ୍ନ ନମ୍ବର 1, କୃଷ୍ଣଙ୍କ ରାସସ୍ଥାନର ନାମ କ'ଣ? Option A Nandanvan, option B Kunjaban, option C Gobardhanban, option D Padmaban. ପ୍ରଶ୍ନଟି ଆଉଥରେ କହି ରଖୁଛୁ, ଶ୍ରୀକୃଷ୍ଣଙ୍କ ରାସସ୍ଥାନର ନାମ କ'ଣ? ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁଙ୍କର ନାମ କ'ଣ? Option A Jamadagni, option B Sandipani, option C Parashuram, option D Bhrigu. ପ୍ରଶ୍ନଟି ଆଉ ଥରେ କହି ରଖୁଛୁ, ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁଙ୍କର ନାମ କ'ଣ? ଯଦି ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 3, ଶ୍ରୀକୃଷ୍ଣଙ୍କ ଗାଥା ଥିବା ରସକଲ୍ଲୋଳ କାବ୍ୟର ରଚୟିତା କିଏ? Option A Dinakrushna, option B Bhaktacharan, option C Jaydev, option D Upendra Bhanja. ପ୍ରଶ୍ନଟି ଆଉଥରେ କହି ରଖୁଛୁ, କୃଷ୍ଣଙ୍କ ଗାଥା ଥିବା ରସକଲ୍ଲୋଳ କାବ୍ୟର ରଚୟିତା କିଏ? ଯଦି ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 4, କୃଷ୍ଣଙ୍କୁ ମଥୁରାକୁ ଆଣିବାକୁ କିଏ ଯାଇଥିଲେ? Option A Sudama, option B Akrura, option C Basudev, option D Ugrasen. ପ୍ରଶ୍ନଟି ଆଉଥରେ କହି ରଖୁଛୁ, କୃଷ୍ଣଙ୍କୁ ମଥୁରାକୁ ଆଣିବାକୁ କିଏ ଯାଇଥିଲେ? ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ପ୍ରଶ୍ନ ନମ୍ବର 5, କୃଷ୍ଣଙ୍କ ବତ୍ସାକୁ କିଏ ହରଣ କରିନେଇଥିଲେ? Option A Shiva, option B Indra, option C Brahma, option D Kansa. ପ୍ରଶ୍ନଟି ଆଉଥରେ କହି ରଖୁଛୁ, କୃଷ୍ଣଙ୍କ ବତ୍ସାକୁ କିଏ ହରଣ କରି ନେଇଯାଇଥିଲେ? ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।